ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ ଯାଉଛନ୍ତି ଏବଂ ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ରୂପରେ ଆଗାମୀ ଦିନରେ କାମ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ଜଣେ ବରିଷ୍ଠ ପ୍ରଶାସକ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିତ୍ୱର ଅଧିକାରୀ ଅଶ୍ୱିନୀ ବୈଷ୍ଣବ ଆଗାମୀ ଦିନରେ ଗୋଟେ ଭଲ ପାର୍ଲାମେଣ୍ଟାରିଆନ୍ ହିସାବରେ ମଧ୍ୟ ନିଜର କାର୍ଯ୍ୟକଳାପ ସୁଚାରୁ ରୂପେ ପରିଚାଳନା କରିବେ, ଏ ବିଶ୍ୱାସ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ସମସ୍ତଙ୍କର ଅଛି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀତ୍ୱ ଦେଲା ପରେ ନବୀନ ବାବୁ ସାଙ୍ଗରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ କଥା ହେଇଛନ୍ତି। ସେ ପୁରା ସମର୍ଥନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ରୂପରେ ଆମେ ତାକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋଟେ ରାଜ୍ୟସଭାକୁ ଗଲାବେଳକୁ ରାଜନୈତିକ ପରିସ୍ଥିତି କ'ଣ କେମିତି ହୁଏ ସେଟା ଅଲଗା କଥା, କିନ୍ତୁ କାହାକୁ ସିବିଆଇର ଭୟ ନାହିଁ। ସିବିଆଇ ଗୋଟେ ସ୍ୱତନ୍ତ୍ର ସ୍ୱାୟତ୍ତ ସଂସ୍ଥା। ଆମ ରାଜନୈତିକ ସଂସ୍ଥା ହିସାବରେ ଆମେ ରାଜନୈତିକ କାମ କରିବୁ। ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ନେଇକରି ସମସ୍ତଙ୍କର ସାଙ୍ଗରେ ସମସ୍ତଙ୍କର ବିକାଶ ଏବଂ ସମସ୍ତଙ୍କର ବିଶ୍ୱାସ ଜିଣିବା ପାଇଁ ପ୍ରୟାସ କରୁଛି। ସେ ବିଶ୍ୱାସ ଯେଉଁ ଜିଣିବାର ପ୍ରୟାସରେ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।